ପୁଣି ମାଡ଼ି ଆସୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକି ରାଜ୍ୟରେ 9 ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇକି କେନ୍ଦ୍ର ଯାହାକି ଦେଲା ସଂକେତ। ତ ଚାଲନ୍ତୁ ଆପଣଙ୍କୁ ମୁଁ ଜାଣିବାକୁ କହିବାକୁ ଚାହୁଁଛି ଏବଂ ବର୍ଷା ପାଇଁ ଏସବୁ ଜିଲ୍ଲାଗୁଡ଼ିକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ତ ବନ୍ୟା ସ୍ଥିତି କିପରି ଅଛି ଆଜି ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଉତ୍ତର ବଙ୍ଗୋପସାଗର ଏକ ସୃଷ୍ଟି ଯାହାକି ଲଘୁଚାପ ହେଇଥିବାରୁ ଆପଣ ସମସ୍ତେ ଜାଣିଛନ୍ତି। ଏହା ପ୍ରଭାବରେ ଆଜିଠାରୁ ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଲାଗିଯାଇଛି ଏବଂ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିଛି। ତ ସମସ୍ତେ ଆମକୁ କମେଣ୍ଟ କରନ୍ତୁ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଏବଂ ଆପଣଙ୍କ ବ୍ଲକ ସହିତ କମେଣ୍ଟ କରିବେ ଆମ ପାଖକୁ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ପ୍ରବଳ ବର୍ଷା କାରଣରୁ 9 ଜିଲ୍ଲାକୁ ଯାହାକି ବନ୍ୟା ସ୍ଥିତି ଅସମ୍ଭାଳ ରହିବ। ଏହି ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଓ ଦେବଗଡ଼। ଏହିସବୁ ଜିଲ୍ଲାରେ ବନ୍ୟାର ସ୍ଥିତି ବହୁତ ଅସମ୍ଭାଳ ରହିବ। ଏହା ସହିତ ଅନ୍ୟ କିଛି ଜିଲ୍ଲା ରହୁଛି ଯେପରି ଅନୁଗୁଳ, ନୂଆପଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ, ମୟୂରଭଞ୍ଜ, କନ୍ଧମାଳ, ଯାହାକି ଏହିସବୁ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ବହୁତ ଅଧିକ ଅଛି। ତ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ତଳମୁଣ୍ଡରେ ବର୍ଷା ହୋଇଯାଇଛି ଏବଂ ଆଜିଠୁ ଉତ୍ତର ମୁଣ୍ଡରେ ମଧ୍ୟ ବର୍ଷା ହେବାର ଆଶଙ୍କା ଲାଗିଯାଇଛି। ବୈତରଣୀ ଜଳ ଯାହାକି ଜଳସ୍ତର ବଢ଼ିବାରେ ମଧ୍ୟ ଲାଗିଛି। 28 ତାରିଖ ଦିନ ବର୍ଷାର ପରିମାଣ କମିବ ବୋଲି ଏଠାରୁ ଆଞ୍ଚଳିକ ପାଣିପାଗ ତରଫରୁ ଯାହା ବି ସୂଚନା ମିଳିଛି। ତ ଏଠାରେ ମୁଁ କହିବାକୁ ଚାହୁଁଛି, ଅନ୍ୟପଟେ ପାଣିପାଗ ବିଭାଗ ବର୍ଷା ଆକଳନ କରେ ସତର୍କ କରିଦେଇଛି। ଲଘୁଚାପ ଯାହାକି ଜନିତ ବର୍ଷା ପରିସ୍ଥିତିକୁ ମୁକାବିଲା ପାଇଁ ସଜାଗ ରହିବାକୁ ଏଠି ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ତଳି ଅଞ୍ଚଳରେ ଜମି ରହିଥିବା ପାଣି କେତେକ ସ୍ଥାନରେ ରାସ୍ତା ଉପରେ ପାଣି ମଧ୍ୟ ବହିବାରେ ଲାଗିଛି। ତେଣୁ ବର୍ଷା ଯୋଗୁଁ ପ୍ରଭାବିତ ହେଉଥିବା ଲୋକମାନଙ୍କ ପାଇଁ ଜିଲ୍ଲାପାଳମାନଙ୍କୁ ଯାହାକି ସତର୍କ କରିଦିଆଯାଇଛି। ତ ବର୍ଷା ପାଇଁ ଏବଂ ଲଘୁଚାପ କେତେ ଦିନ ସୃଷ୍ଟି ହେବ ତ ଆପଣ ଜାଣିଥିବେ 28 ତାରିଖ ଠାରୁ ଯାହାକି ଲଘୁଚାପ କମିଯିବ ବୋଲି, ଏବଂ ଆପଣ ଜାଣିଥିବେ କି ବହୁତ ସାରା ଜିଲ୍ଲାମାନଙ୍କରେ ଯାହାକି ବର୍ଷାର ଆରମ୍ଭ ଯାହାକି କାଲିଠାରୁ ଲାଗିଛି। ତ ନିହାତି ଆମକୁ ଜଣେଇବେ କମେଣ୍ଟ କରିକି କେଉଁ କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ଲାଗିଛି। ତ ଯାଆନ୍ତୁ କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ଆମେ ଆଣିବାକୁ ଚେଷ୍ଟା କରିବୁ।